ଆରେ କାଉଡ଼ିଆ ଭାଇ ହୋ, ବେଗି ବେଗି ଚାଲେ ପାଣି ଭାର ନେଇ, ରାସ୍ତା ଘାଟ ପାର ହୋଇ। କାଲି ସୋମବାର ସକାଳୁ ସକାଳୁ ଶିବଲିଙ୍ଗରେ ଢାଳିବୁ ଯାଇ। ହେ ଭୋଲେ ବାବା, ଜେଠିଆ ବାବା, ଶିବ ବାବା, ହେ ଭୋଲେ ବାବା। ଆରେ ଡମ୍ବରୁ ବାଜିଲା, ମୟୂର ନାଚିଲା, ନାଚିଲା ନାଚିଲା ବେଲ ପାହାଡ଼। ଆରେ ଡମ୍ବରୁ ବାଜିଲା, ମୟୂର ନାଚିଲା, ନାଚିଲା ବେଲ ପାହାଡ଼। ଆଷାଢ଼ ସରିଲା, ଶ୍ରାବଣ ଆସିଲା, ଟୁପୁରୁ ଟୁପୁରୁ ମେଘ ବରସିଲା, ଜମିଗଲା କାଉଡ଼ିଆଙ୍କ ଭିଡ଼, ନାଚିଲା ନାଚିଲା ବେଲ ପାହାଡ଼। ଆରେ ଡମ୍ବରୁ
ଦେବଦେବ ମହାଦେବ କେବେ ସେ କୋପେ ବର ତ ପୁଣି ତପେ ବର। ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ବୋଲି ଭକ୍ତ ତାଙ୍କୁ ଜଳାଭିଷେକ କରନ୍ତି, ପୁଣି ବେଲପତ୍ର ଦେଇ ପୂଜା କରନ୍ତି। ଏଥିପାଇଁ ସେ ଆଶୁତୋଷ ନାମ ଧାରଣ କରିଛନ୍ତି। ସେହି ଦେବଦେବ ମହାଦେବଙ୍କ ଉପାସନା ପାଇଁ ଭଞ୍ଜନଗରଠାରେ ପ୍ରତିଷ୍ଠା କରାଯାଇଛି ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କୁ। ଓଡ଼ିଶାର ଶୈବପୀଠ ତାଲିକାରେ ପୁଣି ଯୋଡ଼ି ହୋଇଯାଇଛି ଠାକୁର ଦେବଦେବ ମହାଦେବ ବେଲେଶ୍ୱରଙ୍କ ପୀଠ। ଶ୍ରୀ ଶ୍ରୀ ବେଲେଶ୍ୱରଙ୍କ ପୀଠରେ ଆଉ 5ଟି ମନ୍ଦିର ନିର୍ମାଣ ଚାଲିଛି। ଏଥି ନିମନ୍ତେ ମନ୍ଦିର ରତ୍ନମୁଦ ଉତ୍ସବ ଶେଷ ହୋଇଛି। 4 ଦିନ ଧରି ଏହି ଉତ୍ସବ ଏଠାରେ ଅନୁଷ୍ଠିତ ହୋଇଥିଲା।
ଧାଡ଼ିକି ଧାଡ଼ି ଯେ ଲାଗିଛି ଦୋକାନ, ଭିଡ଼ କାଉଡ଼ିଆଙ୍କର। ବିକିରି ଚାଲିଛି ଗେରୁଆ ବସ୍ତ୍ରକୁ ବାହୁଙ୍ଗି କେତେ ଢଙ୍ଗର। ଧାଡ଼ିକି ଧାଡ଼ି ଯେ ଲାଗିଛି ଦୋକାନ, ଭିଡ଼ କାଉଡ଼ିଆଙ୍କର। କେତେ ଆଶା ପୁଣି କେତେ ମନସ୍କାମ, ପାଣି ଭାର ନେଇ ଯିବେ ବେଲଧାମ, ଦର୍ଶନ କରିବେ ଚନ୍ଦ୍ରଶେଖର, ନାଚିଲା ନାଚିଲା ବେଲ ପାହାଡ଼। ଆରେ ଡମ୍ବରୁ ବାଜିଲା, ମୟୂର ନାଚିଲା, ନାଚିଲା ନାଚିଲା ବେଲ ପାହାଡ଼।
ଯେକୌଣସି ପ୍ରତିଷ୍ଠା କର୍ମରେ ଗଙ୍ଗାବରଣ କରାଯାଏ। ଗଙ୍ଗାବରଣ ବିନା ପ୍ରତିଷ୍ଠା ଅସମ୍ଭବ। ତେଣୁ ଏହି ରତ୍ନମୁଦ ପାଇଁ ପ୍ରଥମେ ଗଙ୍ଗାବରଣ କରାଯାଇଥିଲା। ଭଞ୍ଜନଗର ଜଳସେଚନ ବିଭାଜନ କର୍ମଚାରୀ ସାଂସ୍କୃତିକ ପରିଷଦ ବା ବିଡେକାର ଶତାଧିକ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଭଞ୍ଜନଗର ନିକଟସ୍ଥ ଲୋହରାଖଣ୍ଡି ନଦୀରୁ ଗଙ୍ଗାବରଣ କରିଥିଲେ।
ଭଞ୍ଜନଗରର ବେଲ ରାଇଜରେ କରିଛନ୍ତି ସିଏ ଘର। କି ସୁନ୍ଦର ଆହା, କି ଆନନ୍ଦମୟ ବେଲେଶ୍ୱର ମହାପୁର। ଭଞ୍ଜନଗରର ବେଲ ରାଇଜରେ କରିଛନ୍ତି ସିଏ ଘର। ମନ ପ୍ରାଣ ଦେଇ ଡାକ ହୋ ଭକତେ, ବୋଲ ବମ୍ ଆଉ ହର ହର ବମ୍ ଶବଦେ, ଫାଟି ପଡୁ ଏଇ ସାରା ସହର, ନାଚିଲା ନାଚିଲା ବେଲ ପାହାଡ଼। ଆରେ ଡମ୍ବରୁ ବାଜିଲା, ମୟୂର ନାଚିଲା, ନାଚିଲା ନାଚିଲା ବେଲ ପାହାଡ଼। ଆରେ ଡମ୍ବରୁ ବାଜିଲା, ମୟୂର ନାଚିଲା, ନାଚିଲା ବେଲ ପାହାଡ଼।
ବିଡ଼େକା ତରଫରୁ ଆଜି ଆମର ବେଲେଶ୍ୱର ମନ୍ଦିରର ରତ୍ନମୁଦ ଉତ୍ସବରେ ସବୁ ଆମେ ଆଜି କଳସ ଯାତ୍ରା ଥିଲା। ସବୁ ଭାଇ ଭଉଣୀମାନେ ଆମର ସବୁ ଆସିକି ଯୋଗ ଦେଇକରି କାର୍ଯ୍ୟଟା ଗଙ୍ଗା ବରଣ କରି କଳସ ଯାତ୍ରା ଇଏ କରି ସବୁ ସମ୍ପନ୍ନ ହେଲା। ସମସ୍ତେ ବହୁତ ରୁଣ୍ଡ ହୋଇ ଏଇ ଉତ୍ସବଟାକୁ ବହୁତ ମନାଉଛନ୍ତି।
ନାଚିଲା ନାଚିଲା ବେଲ ପାହାଡ଼।
ନାଚିଲା ବେଲ ପାହାଡ଼।
କାଖରେ କଳସୀ ଗଙ୍ଗା ଜଳ ତୋ ମଥାରେ ଢାଳିବି ଯାଇ। ଆହାରେ ମୋର ଭୋଳା ଠାକୁର, ତୁ ଦବୁନି ମୋତେ ଫେରେଇ। ଯଦି ମୋତେ ଦବୁ ଫେରେଇ, ଯଦି ମୋତେ ଦବୁ ଫେରେଇ, ଆଉ କେବେ ଆସିବି ନାହିଁ।
ପ୍ରଥମ ଦିନ କଳସ ପ୍ରତିଷ୍ଠା ପରେ ଦ୍ୱିତୀୟ ଦିନ ସପ୍ତବୀଜ ପାଳିକା, ସରାବ, ପଞ୍ଚମୁଖୀ ମାଟିପାତ୍ରରେ ସପ୍ତମୃତ୍ତିକାରେ ଅଙ୍କୁର ରୋପଣ କରାଯାଇଥିଲା। ତୃତୀୟ ଦିବସ ପ୍ରାତଃ ସମୟରେ ବନଯାଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୁରୋହିତ, ଯଜମାନ ଦମ୍ପତି, ବଢ଼େଇ ଓ ବିଡେକାର ସଦସ୍ୟଗଣ। ଘଣ୍ଟ ଘଣ୍ଟା ତାଳ ମୃଦଙ୍ଗ ସହିତ ବନକୁ ଯାଇ ସେଠାରେ ସାହାଡ଼ା ବରଣ କରାଯାଇଥିଲା। ଏହି ସାହାଡ଼ା ବୃକ୍ଷକୁ ଯଜ୍ଞମଣ୍ଡପକୁ ଆଣି ସେଥିରେ ଇନ୍ଦ୍ର ଇନ୍ଦ୍ରାଣୀ ତିଆରି କରି ସର୍ବସୌଧି ମିଶ୍ରିତ ଜଳ ଦ୍ୱାରା ସ୍ନାନ କରାଯାଇଥିଲା।
ଶୟନେ ସପନେ ଅବା ଜାଗରଣେ ଡମ୍ବରୁ ଶୁଭୁଛି କାନରେ, ରହିପାରୁନି ମୁଁ ଘରେ। ଓ ଶିବ ପଞ୍ଚାକ୍ଷର ଏମିତି ମନ୍ତର ଲେଖିଦେଲା କିଏ ମନରେ, ଘୋଷି ଘୋଷି ଦିନ ସରେ। ଯଦି ମୋତେ ଦବୁ ଫେରେଇ, ଯଦି ମୋତେ ଦବୁ ଫେରେଇ।
ହରିଦ୍ରା ପଟବସ୍ତ୍ର ଦ୍ୱାରା ଅଧିବାସ ସ୍ୱରୂପ ନ୍ୟାସ ଏବଂ ପ୍ରତିଷ୍ଠା କରାଯାଇଥିଲା। ପୂର୍ବ ଦିବସରେ ଅଙ୍କୁରାରୋପଣ କରାଯାଇଥିବା ପାତ୍ରକୁ ଉପଯୁକ୍ତ ସ୍ଥାନରେ ପଣ୍ଡିତ ସ୍ଥାପନ କରିଥିଲେ। ଯଜ୍ଞମଣ୍ଡପରେ ଥିବା ମୁଖ୍ୟ କୁଣ୍ଡ ସହିତ ଚତୁର୍ବେଦୀୟ କୁଣ୍ଡଗୁଡ଼ିକୁ ସଂସ୍କାର କରି ପଞ୍ଚମହାଯଜ୍ଞରେ ଅଗ୍ନିସ୍ଥାପନ ସହିତ ହୋମ କରାଯାଇଥିଲା। ଏହି ଯଜ୍ଞ କର୍ମରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ଗୌଡ଼ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସବିତା ଗୌଡ଼ ଯଜମାନ ଭାବରେ ନିଜ ନିଜର ଦାୟିତ୍ୱ ତୁଲାଇଥିଲେ।
ଏହି ପୀଠରେ ପ୍ରଭୁ ଚନ୍ଦ୍ରଶେଖର ବିଜେ କରିଛନ୍ତି, ପୂଜା ପାଇ ଆସୁଛନ୍ତି। ଏହି ପାହାଡ଼ରେ ବହୁତ ବେଲଗଛର ଆବିର୍ଭୂତ ହୋଇଥିବାରୁ ଏହି ଜାଗାର ନାଁ ବେଲପାହାଡ଼ ବା ବେଲେଶ୍ୱର ହିସାବରେ ନାମ ଦିଆଯାଇଛି। ଆମର ଏଠାରେ ଆଉ ପଞ୍ଚଶମ୍ଭୁ ମନ୍ଦିର କାର୍ଯ୍ୟକ୍ରମ କରାଇବା ପାଇଁ ରତ୍ନମୁଦ ପ୍ରତିଷ୍ଠା କାର୍ଯ୍ୟକ୍ରମ 4 ଦିନ ଧରି ଚାଲି ଆସିଛି। ଆମର ଜଳ ଅଧିବାସ ହୋଇ ରତ୍ନମୁଦ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସାଧ୍ୟ ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଛି। ପ୍ରାତଃ ସମୟରୁ ବନଯାଗ କାର୍ଯ୍ୟକ୍ରମ ହୋଇ ସାହାଡ଼ା ବୃକ୍ଷ ମୂଳରେ ହୋମ ପୂଜା କରି ଇନ୍ଦ୍ର ଇନ୍ଦ୍ରାଣୀଙ୍କି ଆଣି ଏହି ରତ୍ନମୁଦ ପାଇଁ ନ୍ୟାସ କାର୍ଯ୍ୟକ୍ରମ ହୋଇ ଶାଲା ପୂଜା, ଆଦିତ୍ୟାଦି ନବଗ୍ରହ ପୂଜା ଏବଂ ବାସ୍ତୁ ଗ୍ରହ ସୂର୍ଯ୍ୟଙ୍କର ଷୋଡ଼ଶ ଉପଚାର ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ହୋଇ ଚାଲି ଆସିଛି। ଏଥିରେ ପଣ୍ଡିତମାନେ ବହୁତ କାର୍ଯ୍ୟକ୍ରମ କରି ଆନନ୍ଦ ଉଲ୍ଲାସରେ ସବୁ କାମ ପୂର୍ଣ୍ଣାହୁତି ହୋଇ ଆସିଛି।
ଆଜି ସୋମବାରେ କେଡ଼େ ଶରଧାରେ ପୂଜା କରିବି ନିରନ୍ତରେ, ଦର୍ଶନ ଦିଅବାରେ। ଧୂପ ଦୀପ କ୍ଷୀର ଚନ୍ଦନ କର୍ପୂର ଫୁଲ ଅଛି ମୋର ଥାଳରେ, ସାଥିରେ ଯଦି ମୋତେ ଦବୁ ଫେରେଇ, ଯଦି ମୋତେ ଦବୁ ଫେରେଇ, ଆଉ କେବେ ପୂଜିବି ନାହିଁ, ତୋ ମଥାରେ ଢାଳିବି ଯାଇ, ତୁ ଦବୁନି ମୋତେ ଫେରେଇ। କାଖରେ କଳସୀ ଗଙ୍ଗା ଜଳ ତୋ ମଥାରେ ଢାଳିବି ଯାଇ। ଆହାରେ ମୋର ଭୋଳା ଠାକୁର, ତୁ ଦବୁନି ମୋତେ ଫେରେଇ। ଯଦି ମୋତେ ଦବୁ ଫେରେଇ, ଯଦି ମୋତେ।
ସ୍ୱାମୀ ସୁଧାନନ୍ଦ ସରସ୍ୱତୀ 2 ଦିନ ଧରି ଉପସ୍ଥିତ ଭକ୍ତମାନଙ୍କୁ ଅମୃତବାଣୀ ଶୁଣାଇଥିଲେ। ଏହି ଦିନ ଦିନସାରା ଅନ୍ନଯଜ୍ଞ, ଘୃତଯଜ୍ଞ ଓ ବେଦ ପ୍ରବଚନ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ପରବର୍ତ୍ତୀ ଦିନ ଆରମ୍ଭ ହୋଇଥିଲା ନାମଯଜ୍ଞ ଓ ଘୃତଯଜ୍ଞ। ଏଥି ଉତ୍ତାରୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭଗବାନଙ୍କୁ ବିଷ୍ଣୁ କୁହାଯାଏ, ଭଗବାନଙ୍କୁ ରୁଦ୍ର କୁହାଯାଏ, ଭଗବାନଙ୍କୁ ବ୍ରହ୍ମା କୁହାଯାଏ, ଭଗବାନଙ୍କୁ ପରମାତ୍ମାଙ୍କୁ ଗଣେଶ କୁହାଯାଏ। ବେଦରେ ପରମାତ୍ମାଙ୍କୁ ସରସ୍ୱତୀ ବୋଲି ମଧ୍ୟ କୁହାଯାଇଛି, ପରମାତ୍ମାଙ୍କୁ ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଛି। ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପୁରୁଷ ସୂକ୍ତରେ ମନ୍ତ୍ର ଆସୁଛି। ପରମାତ୍ମାଙ୍କର ବହୁତ ଅସଂଖ୍ୟ ନାମ ଅଛି। ତଦେବାଗ୍ନି ତଦାଦିତ୍ୟସ୍ତଦ ବାୟୁସ୍ତଦ ଚନ୍ଦ୍ରମଃ ତଦେବ ଶୁକ୍ରମ ତଦ ବ୍ରହ୍ମ ତା ଆପଃ ସ ପ୍ରଜାପତି ସ ବ୍ରହ୍ମା ସ ବିଷ୍ଣୁ ସ ରୁଦ୍ର। ବୈଦିକ ସାହିତ୍ୟରେ ପରମାତ୍ମାଙ୍କର ଅସଂଖ୍ୟ ନାମ କୁହାଯାଇଛି। ଆମେ ବିରାଟ ସଂସାରକୁ ଦେଖୁଛେ, କେଡ଼େ ସୁନ୍ଦର ଭାବରେ ଫୁଲ ଫଳ ସୁନ୍ଦର ହେଇକିରି ଅଛି, ଖାଇବାକୁ ମିଳୁଛି। ଏ ବ୍ୟବସ୍ଥା ଆମକୁ ଦେଲା କିଏ? କସ୍ତ୍ୱା ୟୁନକ୍ତି ସତ୍ୱା ୟୁନକ୍ତି। ବେଦରେ ପ୍ରଶ୍ନ ଉଠୁଛି, ହେ ଜୀବାତ୍ମା, ପରମାତ୍ମାଙ୍କୁ ଆମେ ଯଦି ବୁଝିବା, ଆମ ଆଖି ଆଗରେ ଯେଉଁମାନେ ଆମକୁ ଦଉଛନ୍ତି ତାଙ୍କ ପ୍ରତି ଆମେ କୃତଜ୍ଞ ହେଲେ ପରମାତ୍ମାଙ୍କ ପ୍ରତି ବି କୃତଜ୍ଞ ଆମେ ହବା। ତ ଆମର ସବୁ ପରିବର୍ତ୍ତନ ହଉଛି। ଆହୁରି ତ ବହୁତ ବିଚିତ୍ର କଥା ବିଷୟ ପଡ଼ିଗଲା, ତୁମକୁ କହିଦେଉଛି। ଥରେ ଗୋଟେ ଜାଗାକୁ ମୁଁ ଯାଇଥିଲି, ଗୋଟେ ବଡ଼ କରିଛନ୍ତି। ଏବେ ଯେମିତି ଆମର ଆଜିକାଲି କ'ଣ, ଆଗ କ'ଣ ହଉଥିଲା କି ଲୋକମାନେ ଗୋଟେ ଗୋଟେ ଦୋକାନ ସବୁ ହଉଥିଲା। ଏଠି ପାନ ଦୋକାନଟେ ଅଛି, ତାପରେ ଶାଗ ଦୋକାନଟେ କି ତାପରେ ଚୁଡ଼ି ଦୋକାନଟେ, ଗୋଟେ ଜାଗାରେ ସବୁ ମହାପ୍ରଭୁ ମିଳିଯିବେ। ଆଉ ଏଠିକି ଯା, ସେଠିକି ଯା, ସେଠିକି ଯା, ସେଠିକି ଯା, ନାଇଁ। ଆଉ କ'ଣ ଅଲଗାଟା କରିବେ? ମୁଁ କହିଲି, ଆପଣ ଯୋଉ କହିଲେ ମତେ ଯେମିତି ଗୋଟେ ଜିଲ୍ଲା ଅଛି, ମୁଁ କହିଲି ସବୁ ଜିଲ୍ଲାପାଳଙ୍କର କାମ ଗୋଟେ କାମ ସମାନ, ଆଡମିନିଷ୍ଟ୍ରେସନ ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତ ସମସ୍ୟା। ମୁଁ କହିଲି ସବୁ ଜାଗା ଯଦି ଗୋଟେ, ଫେରେ ଗୋଟେ ଜାଗାରେ ଇଏ ମାର୍କେଟ କମ୍ପ୍ଲେକ୍ସ ମହାପ୍ରଭୁ ମାନଙ୍କର। ଆମର ଧୀରେ ଧୀରେ କଣ ହଉଛି, ଖଟୁଲି ସାର ମହାପ୍ରଭୁ ଅଧିକ ହେଇଯାଉଛି ନାଇଁ? ଆଉ ଜଣ ଜଣଙ୍କ ଘରକୁ ଯିବେ, ଫେରେ ନୂଆ ନୂଆ ମହାପ୍ରଭୁ ଆସୁଛନ୍ତି ନା, ପୁରୁଣା ଜାଗା ତ ଅଛନ୍ତି ଯେତିକି, ନୂଆ ନୂଆ ଆସୁଛନ୍ତି। ଆଜିକି 1500 ବର୍ଷ ଭିତରେ 2 ନମ୍ବର ଆଲ୍ଲା ଆସିନାହାନ୍ତି, ଆସିଛନ୍ତି? ମୁସଲମାନ ଭାଇମାନଙ୍କର ଯୋଉ ଆଲ୍ଲାକୁ ମାନୁଛନ୍ତି, ପ୍ରାୟ 1500 ବର୍ଷ ହେଇଗଲାଣି ମୁସଲମାନ ଧର୍ମ କହିକିରି, 2 ନମ୍ବର ଆଲ୍ଲା ନାହିଁ। ଆମର ସବୁଦିନ ଗୋଟେ ନୂଆ ମହାପ୍ରଭୁ ଅଛନ୍ତି। ଯଦି ଆମେ ଯେମିତି ଆଜିକାଲି କୁକିଂ ଗ୍ୟାସ୍ ପଇସା ଦେଇକିରି କିଣୁଛେ, ଭଗବାନ ଯଦି ଏ ବାୟୁମଣ୍ଡଳ ତିଆରି କରିକି ଛାଡ଼ି ନଥାନ୍ତେ ଆମକୁ, ସେମିତି ଅମ୍ଳଜାନ ଯଦି ତା ଉପରେ ଟ୍ୟାକ୍ସ ଲଗେଇଥାନ୍ତେ, ଆମକୁ ସିଲିଣ୍ଡର ଧରିକି ବୁଲିବାକୁ ପଡ଼ିଥାନ୍ତା। ତେଣୁ ଜୀବନରେ ଆମେ ଯଦି ସୁଖୀ ହେବାକୁ ଚାହୁଁଛେ, ଏ ସରଳ ଉପାୟ ହେଲା ଟିଭିରେ ଭଲ ଜିନିଷ ଦେଖ ନା। ଗୋଟେ ସିରିଏଲ ସରିକିରି ଆଉ ଗୋଟେ ସିରିଏଲ ଆରମ୍ଭ ହେବା ଭିତରେ 5 ମିନିଟ୍ ହେଲେ ଟାଇମ୍ ରେଷ୍ଟ ନାହିଁ। 2 ମିନିଟ୍ ପୂର୍ବ ଥାଉଛି, ସରିଲା ବେଳକୁ ଆଉ ଗୋଟେ 2 ମିନିଟ୍ରେ ଆରମ୍ଭ ହେଇଯାଉଛି। ଲୁଗା ବଦଳେଇକି ଯାଇକି ଦୀପଟେ ସଳିତାରେ ଦଲା ବେଳକୁ 4 ମିନିଟ୍ରୁ ଅଧିକ ହେଇଯାଉଛି। ତେଣୁ ଆଜିକାଲି ଘରେ ହେଇଯାଇଛି, ମା କହୁଛି ଝିଅକୁ ଦେଇଦେଲ ଝିଅ ଆଜି ସନ୍ଧ୍ୟା, ଝିଅ କହୁଛି ମା ତମେ ଦେଇଦେଲ ସନ୍ଧ୍ୟା, କିଏ ଯିବ ଦବାକୁ? ଅନେକ ସମୟରେ ବଡ଼ ଦୁର୍ଭାଗ୍ୟ। ମୁଁ ତ ଗୋଟେ ସଂକଳ୍ପ କରିଛି, ସନ୍ଧ୍ୟାବେଳେ କାହା ଘରକୁ ଯିବନି, ସନ୍ଧ୍ୟାବେଳେ ଯିବନି। ଭଗବାନ ସ୍ୱୟଂ ଗଲେ ମଧ୍ୟ ତାଙ୍କୁ ଟାଇମ୍ ନାହିଁ।
ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କ ଦର୍ଶନ କରି ଦୀପଦାନ କରୁଥିଲେ। ଆନନ୍ଦ ବଜାରର ଅନ୍ନଯଜ୍ଞରେ ଆପ୍ୟାୟିତ ହେଉଥିଲେ ସମସ୍ତେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्ष्यमामृतात्।
ଧଗଜ୍ଜୋଳ ଲଲାଟ ପଟ ପାବଳେ ରତି ପ୍ରତିକ୍ଷଣ ମମ ଚନ୍ଦ୍ରଶେଖର। ଧିମି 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 ଧ୍ୱନି ମୃଦଙ୍ଗ ତୃଙ୍ଗ ମଙ୍ଗଳ, ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର। ହେ କରୁଣ ସାଗର, ଆହେ ଜଗତ ଈଶ୍ୱର, ଦେବ ଦେବ ମହାଦେବ ପରମେଶ୍ୱର। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷ୍ୟମାମୃତାत्।
ଆମର ନିମନ୍ତ୍ରିତ ହିସାବରେ ମୁଁ ଏଠାକୁ ଆସିଥିଲି ଯଜ୍ଞ ପରିଚାଳନା କରିବା ପାଇଁ, ପ୍ରଚାରକ ଦାୟିତ୍ୱରେ ଥିଲି। ଏଠିକାର ଆଧ୍ୟାତ୍ମିକ ପରିବେଶ ଏବଂ ଜଳସେଚନ ବିଭାଗର ଶ୍ରୀ ଆମର ଯିଏ ଜେଇ ଅଛନ୍ତି ଗୌଡ଼ବାବୁ ସନ୍ତୋଷ କୁମାର ଗୌଡ଼, ତାଙ୍କର ବିଶେଷ ଭାବରେ ଏଠାରେ ତାଙ୍କର ଅବଦାନ ରହିଛି। ତା ସଙ୍ଗେ ସଙ୍ଗେ ଆମର ଅନ୍ତର୍ଯାମୀ ପଣ୍ଡା ମହୋଦୟ, ସେମାନଙ୍କର ମଧ୍ୟ ଅବଦାନ ବିଶେଷ ଭାବରେ ଏମାନଙ୍କର ରହିଛି। ଏବଂ ଏ ପରିବେଶ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜଳାଶୟ କୀର୍ତ୍ତି ଏବଂ ପଞ୍ଚମହାଦେବଙ୍କର ସ୍ଥାପନ ବର୍ତ୍ତମାନ ଚାଲିଛି ଏବଂ ବିଶାଳାକ୍ଷୀ ଶ୍ରୀ ଅନ୍ନପୂର୍ଣ୍ଣେଶ୍ୱରୀଙ୍କର ମନ୍ଦିର ମଧ୍ୟ ଚାଲିଛି। ବେଲେଶ୍ୱର ମନ୍ଦିର ନିର୍ମାଣ କରିବା ପାଇଁ କଟା ପଥର ସାହାଯ୍ୟରେ ଏ ଯେଉଁ ମନ୍ଦିର ନିର୍ମାଣ କରାଯାଇଛି, ଜଳ ସମ୍ପଦର ଯେତେ କର୍ମଚାରୀ ଅଛନ୍ତି ଏମାନେ ସବୁ ସେମାନଙ୍କର ସହଯୋଗ, ଅକ୍ଳାନ୍ତ ପରିଶ୍ରମ, ଏମାନଙ୍କର ଦାନ, ହଁ, ଏହାଦ୍ୱାରା ଏବଂ ତଥା ଆଉ ଅନ୍ୟାନ୍ୟ ଭକ୍ତମାନଙ୍କର ବିଶେଷ କିଛି ଦାନ ରହିଛି। ଏ ଦାନ ଦ୍ୱାରା ଏ ମନ୍ଦିର ବର୍ତ୍ତମାନ ନିର୍ମାଣ ଚାଲିଛି। ପ୍ରଥମ ଦିନ ଆମର 21 ତାରିଖ ଦିନ ଜଳଯାତ୍ରା ବିଧାନ ଆମେ କରିଥିଲୁ। ମା, ଭଉଣୀ, ମାଉସୀ ଏମାନଙ୍କୁ ଜଳଘାଟକୁ ନେଇ ନଦୀ ଜଳରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ପୂଜା ଏବଂ ଜଳମାତୃକା ପୂଜା କରି ମହା ଆଡ଼ମ୍ବର ପ୍ରଶାସନ ସହିତ, ବାଜାବାଜନ ସହିତ, ଶଙ୍ଖଧ୍ୱନି ହୁଳହୁଳି ସହିତ ଆମେ ଆଗମନ କରିଥିଲୁ ମନ୍ଦିର ପ୍ରାଙ୍ଗଣକୁ। ମନ୍ଦିରଠାରେ ପ୍ରଥମ ଦିନରେ ଯାଇଛି। ଦ୍ୱିତୀୟ ଦିନ ମନ୍ଦିରର ଅଙ୍କୁରାରୋପଣ, ଅଧିବାସ ଆଦି କର୍ମ କରାଯାଇଛି ଏବଂ ତୃତୀୟ ଦିବସରେ ମନ୍ଦିରର ପଞ୍ଚଯଜ୍ଞ, ପୂର୍ବ ଦିଗରେ ଋଗ୍ବେଦର ଯଜ୍ଞ, ଦକ୍ଷିଣ ଦିଗରେ ଯଜୁର୍ବେଦର ଯଜ୍ଞ, ପଶ୍ଚିମ ଦିଗରେ ସାମବେଦର ଯଜ୍ଞ ଏବଂ ଉତ୍ତର ଦିଗରେ ଅଥର୍ବବେଦ, ଚାରି ବେଦର ଚାରିଟା କୁଣ୍ଡ ଏବଂ ମଧ୍ୟରେ ଗୁରୁକୁଣ୍ଡ ଥିଲା। ଗୁରୁକୁଣ୍ଡ ଦ୍ୱାରା ବେଲେଶ୍ୱର ମହାପ୍ରଭୁଙ୍କର 100 ଅଷ୍ଟୋତ୍ତର ଶତାହୁତି ପ୍ରଦାନ କରାଯାଇଥିଲା ତଥା ପଣ୍ଡିତମାନେ ଏଠାରେ ଉପସ୍ଥିତ ଥିଲେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଅକ୍ଳାନ୍ତ ମନ୍ତ୍ରପାଠ, ବେଦପାଠ, ଶଙ୍ଖଧ୍ୱନି, ବାଜାବାଜନରେ ମନ୍ଦିର ଉଛୁଳି ପଡ଼ୁଥାଏ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟରୁ ଶୁଭିଲା ଶବଦ, ଥରି ଉଠିଲା ବ୍ରହ୍ମାଣ୍ଡ, ଶାନ୍ତ ହୁଅ ରୁଦ୍ରଦେବ। ସତୀ ସତୀ ମହାସତୀ ଅଗ୍ନିକୁ ହେଲେ ଆହୁତି, ରାଜା ଦକ୍ଷ ପ୍ରଜାପତି ପରିହାସେ ପଶୁପତି, କ୍ରୋଧେ ହୋଇଲେ ଉଲଗ୍ନ, ଫିଙ୍ଗି ଦେହର ବସନ, ତାଣ୍ଡବ ରଚିଲ ପ୍ରଭୁ ପରମେଶ୍ୱର। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷ୍ୟମାମୃତାत्।
ସନ୍ଧ୍ୟାରେ ଭଞ୍ଜନଗର ଜଳସେଚନ ବିଭାଜନ ସାଂସ୍କୃତିକ ପରିଷଦ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଲେଶ୍ୱର ଭିଡ଼ିଓ ସିଡିକୁ ଉଦ୍ଘାଟନ କରାଯାଇଥିଲା। ଏହି ଭିଡ଼ିଓ ସିଡି ଉଦ୍ଘାଟନ କରିବା ପାଇଁ ସିନେ କଳାକାର ସୌମ୍ୟରଞ୍ଜନ ଦାସ ଓ ବିଡେକାର ସଭାପତି ଶ୍ରୀଯୁକ୍ତ ସୀମାଚଳ ସାହୁ, ଉପସଭାପତି ଶ୍ରୀଯୁକ୍ତ ନିହାର ରଞ୍ଜନ ସାମନ୍ତରା, ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଗୌଡ଼, ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମର ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବେଲେଶ୍ୱର କ୍ୟାସେଟ୍ର ସଙ୍ଗୀତ ନିର୍ଦ୍ଦେଶକ ଅଶୋକ କୁମାର ଗାଣ୍ଠିଆ, କ୍ୟାସେଟ୍ର କଳାକାରଙ୍କ ସହିତ ମଞ୍ଚରେ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ହଜାର ହଜାର ଭକ୍ତ, ମହିଳା, ପୁରୁଷ ସମବେତ ହୋଇଥିଲେ। ସିଡି ଉନ୍ମୋଚନ ଉତ୍ସବରେ ଭୁବନେଶ୍ୱରରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ସମସ୍ତେ ଏହାକୁ ଆନନ୍ଦର ସହିତ ଉପଭୋଗ କରିଥିଲେ। ଶ୍ରୀ ଶ୍ରୀ ବେଲେଶ୍ୱରଙ୍କର ଏହି ଉତ୍ସବ ଭକ୍ତମାନଙ୍କୁ ପୀଠକୁ ଆକର୍ଷିତ କରିଥିଲା। ନିକଟ ଭବିଷ୍ୟତରେ ଠାକୁରଙ୍କ ପୀଠର ସମସ୍ତ ମନ୍ଦିର ନିର୍ମାଣ ଶେଷ ହୋଇ ପ୍ରତିଷ୍ଠା କରାଯିବ। ଠାକୁରଙ୍କ ଅପାର କରୁଣାକୁ ଚାହିଁ ରହିଛନ୍ତି ଅଗଣିତ ଭକ୍ତ ସମାଜ।